ଗ୍ରାମବାସୀଙ୍କ କବଳରୁ ମୁକୁଳିଲେ ଦୁର୍ନୀତିଗ୍ରସ୍ତ ସରପଂଚ ଓ ତାଙ୍କ ଶଶୁର। ଜଗତସିଂହପୁର ଏରସମା ବ୍ଲକ ଚଟୁଆ ପଞ୍ଚାୟତରେ ପୋଖରୀ ଖୋଳାରେ ଅନିୟମିତତାକୁ ନେଇ ପାରପରା ଗାଁର ଲୋକମାନେ ସ୍ଥାନୀୟ ସରପଂଚ ଏବଂ ତାଙ୍କ ଶ୍ୱଶୁରଙ୍କୁ ଅଟକ ରଖିଥିଲେ। ତେବେ ବର୍ତ୍ତମାନ ଗ୍ରାମବାସୀଙ୍କ କବଳରୁ ସେମାନେ ମୁକୁଳିଥିବା ଜଣାପଡ଼ିଛି। ଗ୍ରାମରେ ପୋଖରୀରେ ପଙ୍କ କାଢ଼ିବା ପାଇଁ 2020-21 ଆର୍ଥିକ ବର୍ଷରେ ସରକାରୀ ଯୋଜନାରେ 1 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତେବେ ପୋଖରୀରେ ପଙ୍କ ଉଦ୍ଧାର ତ ଦୂରର କଥା, କୌଣସି କାମ ହୋଇନଥିବା ବେଳେ କେବଳ ନାମଫଳକ ଲାଗିଥିଲା। ଏନେଇ ଗ୍ରାମବାସୀମାନେ ବ୍ଲକ ଏବଂ ପଞ୍ଚାୟତ ଅଫିସରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଫଳରେ ଗ୍ରାମବାସୀଙ୍କ ପକ୍ଷରୁ ସରପଂଚ ଏବଂ ତାଙ୍କ ଶ୍ୱଶୁରଙ୍କୁ ଗ୍ରାମବାସୀମାନେ ଗାଁକୁ ଡାକି ଅଟକ ରଖିଥିଲେ। ପରେ ସ୍ଥାନୀୟ ବିଡିଓ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଉଭୟଙ୍କୁ ଛାଡ଼ିଥିବା ଜଣାପଡ଼ିଛି।
ଅଟକ ରଖିଛୁ କ'ଣ, ଦିଗତ ପୋଖରୀ ଆମର ପାରପରା ଲକ୍ଷେ ଟଙ୍କା ଯେଉଁ ସେକ୍ରେଟାରୀ ଅଛନ୍ତି ଚଟୁଆ ପଞ୍ଚାୟତର ଫଲ୍ସ ବିଲ୍ କରିକିରି ନେଇଯାଇଛନ୍ତି ଆଜ୍ଞା। ଆମ ଗାଁରେ 80 ଘର, ମିନିମମ୍ 250 ହେବେ ପରିବାର। ପୋଖରୀର ଅବସ୍ଥା ଆଜ୍ଞା ଦେଖନ୍ତୁ, ଆଦେହରେ ହେଉଛି କୋରୋନା ଟାଇମ୍, ସାଧାରଣତଃ ହିସାବରେ ଲୋକ ଡାଇରିଆ ଝାଡ଼ାବାନ୍ତି ହେଇ ବି ମରୁଛନ୍ତି। ଦୀର୍ଘ 15 ଦିନ ହେବ ଆମେ ତାଙ୍କ ପାଖକୁ ଯାଉଛୁ ଯେ ପୋଖରୀର ଅବସ୍ଥା ଏଇଆ। ସେଥି ସତ୍ତ୍ୱେ ଆମେ ତାଙ୍କ କତିକି ଯିବା ପରେ ସେ ଯେଉଁ ପଛପଟେ ଯେଉଁ ଲେଖାଟା ହେଇଥିଲା ବ୍ୟୟ ଅଟକଳ ଲକ୍ଷେ ଟଙ୍କା, ତାକୁ ସେମାନେ ରାତିରେ ଭାଙ୍ଗିକିରି ସେ କାନ୍ଥ ଦିବାଲ ତ ଫଟୋ ଆପଣ ନେଇଯାଆନ୍ତୁ ଦେଖିବେ, ନେଇ ପଳେଇଛନ୍ତି ତାକୁ। ଏବେ ସେଇ ଜିନିଷ କହିଲା ବେଳୁ ଫକୀରମୋହନ ଆସିବା ପାଇଁ ଏମିତିକି ସରପଞ୍ଚ କଥା ମାନୁନାହାନ୍ତି। ସେଥିପାଇଁ ଆମେ ଆଙ୍କୁ ଅଟକ ରଖିଛୁ ଯେଉଁ ପର୍ଯ୍ୟନ୍ତ ସେ ଆସିଲେ ଆମର ଯେଉଁ ଲକ୍ଷେ ଟଙ୍କାଟା ଭଲ ମନ୍ଦ ସେ ନେଇଛନ୍ତି, କୁଆଡ଼େ ଗଲେ କ'ଣ କଲେ, ଆମର କେମିତି ଆମେ ସୁବିଧାରେ ଚଳିବୁ, ସେଥିପାଇଁ ତାଙ୍କୁ ଅଟକ ରଖିଛୁ ସରପଞ୍ଚକୁ। ଆଉ
ସେ ଯେଉଁ ପୋଖରୀ କାମ କରିଛନ୍ତି ବୋଲି କହୁଛନ୍ତି।
ନାଇଁ, ପୋଖରୀ କାମର ସହିତ କିଛି ପୋଖରୀ କାମ ଆକ୍ଚୁଆଲି ଆମର ଗାଁର ଗୋଟେ ରାସ୍ତା କାମ ହେବାର ଥିଲା। ସେଥିପାଇଁ ଗାଁ ଠାକୁର ଫଣ୍ଡକୁ ସେ 4000 ଟଙ୍କା ଦେଇକିରି ଗୋଟେ ନେବାରେ ଥିଲା ମାଟି। ମାଟି କିଛି ସର୍ଟ ପଡ଼ିବା ସତ୍ତ୍ୱେ ଯେଉଁ ଅଧା ରାସ୍ତା ହେଇଥିଲା ଆଉ ଯେଉଁ ଅଧା ଏନ୍ଆର୍ଜିଏସ୍ର ଫାଙ୍କା ଥିଲା, ତାକୁ ସେ ଏଠୁ ମାଟି ଠାକୁର ବିଲରୁ ଉଠେଇକିରି ନେଇକିରି ସେଠି ରାସ୍ତା କାମ ହେଇଛି। ଇଏ ପୋଖରୀର ଦିଗତ ପୋଖରୀ ପଙ୍କ ଉଦ୍ଧାର ସହିତ କୌଣସି ସମ୍ପର୍କ ନାହିଁ।
ତ ବର୍ତ୍ତମାନ କ'ଣ କହୁଛନ୍ତି ଯେତେ ପର୍ଯ୍ୟନ୍ତ
ନାଇଁ, ଯେଉଁ ପର୍ଯ୍ୟନ୍ତ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଫକୀର ବାବୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ନା ଆମେ ସରପଞ୍ଚକୁ ଛାଡ଼ିବୁ ନା କିଛି ଜିନିଷ ଫାଇନାଲ୍ ହେବ।
ନା, ଆମ ଏ ଯେଉଁ ଦୀର୍ଘ ଦିନର ବହୁତ ଗୋଟେ ଚାରିମାଣର ଗଡ଼ିଆ ଆଜି ପଙ୍କ ଉଦ୍ଧାର ପାଇଁ 1 ଲକ୍ଷ ଟଙ୍କା ଆସିଛି। ଫକୀରମୋହନ ସାହୁ ଯିଏକି ଆମ ଚଟୁଆ ପଞ୍ଚାୟତର ସେକ୍ରେଟାରୀ, ସିଏ ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ଆମେ ଆ ଉପରେ ହାରାହାରି 200 ପରିବାର, 200 ଲୋକ ଆ ଉପରେ ନିର୍ଭର କରୁଛୁ। ବର୍ତ୍ତମାନ ସେ ପାଣି ପଙ୍କ ଏଭଳି ଅପରିଷ୍କାର ହେଇଛି, ଆପଣ ଗୋଡ଼ ବୁଡ଼ିଲେ ମଧ୍ୟ ମାନେ କୁଣ୍ଡେଇ ହେବ। ହଁ, ସନ୍ଧ୍ୟା ହେଲେ ଆପଣ ଏଠି ରହିପାରିବେନି, ମଶା ମାଛି ମାନେ ଏଠି ଏ ଏରିଆରେ ରଖେଇ ଦେଉନାହାନ୍ତି। ଆଉ ତା ଏ ଯେଉଁ ପଙ୍କ ଏଭଳି ପଚି ପାଣି ଗୁଡ଼ା ଏଭଳି ପଚିଯାଇଛି, ସେ ପାଣି ଗୁଡ଼ା ଏଭଳି ପଚିଯାଇଛି ଯେ, ହଁ, ପଚିଯାଇଛି ଯେ ବର୍ତ୍ତମାନ ମାନେ ଜଳସ୍ତର ଆମ କୂଅ ଠାରୁ ଆରମ୍ଭ କରି ପାଇପ୍ ଗୁଡ଼ା ମଧ୍ୟ ତା ଦେହରେ ମଧ୍ୟ ସେ ପାଣି ପୁରା ଗନ୍ଧ ଛାଡ଼ୁଛି। ଆମ କୂଅ ପାଣି ମଧ୍ୟ ଗନ୍ଧ ଛାଡ଼ୁଛି, ଇଏ ପାଣି ଗୁଡ଼ା ମଧ୍ୟ। ଆଉ ଟିକେ ପରେ ଆପଣ ଦେଖନ୍ତୁ ଖାଲି ସ୍ପଟ।
ସରପଞ୍ଚ ଏବଂ ତାଙ୍କ ଶ୍ୱଶୁରକୁ।